ସାଙ୍ଗମାନେ, ବର୍ତ୍ତମାନ ଧାନ ବୁହା ଚାଲିଛି। ଆଉ ସକାଳୁ ସକାଳୁ 2 ବଜେ ଥିଲା, ଆମେ ଯାଇ ନେଇକି ପଳେଇ ଆସିଲି। ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି, କ'ଣ ନା ବେଣୀ ବନ୍ଧା ହେବା ପାଇଁ।
ମୁଁ ବି ଜାଣିନି ସେ ବିଷୟରେ, ଟିଭି ସାଉଣ୍ଡ।
ସାଙ୍ଗମାନେ, ଅଜା ବର୍ତ୍ତମାନ ନାତୁଣୀକି ଦେଖିବାକୁ ଆସିଛନ୍ତି ଆଉ ଏଠି ବସିଛନ୍ତି। ଏଠି ଆମେ ବାପ ପୁଅ ଏଇ ଆଉ ଏଇଠି ଏଇ। ସାଙ୍ଗମାନେ, ବର୍ତ୍ତମାନ ଆଉ ହାତରେ କଟାକଟି ନାହିଁ, ମେସିନରେ କଟା ହବ। ଆଉ ଏ ଦାଦାର କଟା ହେଇଛି, ଆଉ ଦାଦାର କଟା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପ୍ରବଳ କାମ ହେଲା, ଯେମିତି ଧାନ ବୁହା ହେଲା, ଟ୍ରାକ୍ଟରରେ ବନ୍ଧା ହେଲା, ବାଡ଼ିଆ ହେଲା। ମାନେ ଆଜି ଦିନମାନ ପୁରା ଧାନ କାମରେ ଚାଲିଛି। ଆଉ ଗୈରିକୁ ବି ବର୍ତ୍ତମାନ ଧାନ ମେସିନ୍ ପଳେଇ ଆସିଲାଣି। ଆଉ 7-8 ଦିନ ଭିତରେ ଧାନ କଟା ସରିଯିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ଧାନ ବୁହା ଚାଲିଛି। ଆଉ ସକାଳୁ ସକାଳୁ 2 ବଜେ ଥିଲା, ଆମେ ଯାଇ ନେଇକି ପଳେଇ ଆସିଲି। ଆଉ ପୁରା ବନ୍ଧା ହେବ। ଆଉ କ'ଣ କରିବା? ଆଚ୍ଛା, ଆଉ ପୁରା ବନ୍ଧା ହେବ, ଯିବା ବାନ୍ଧି। ଆଉ ଧାନ ବୋଝ ମୁଣ୍ଡରେ ବୋହିବା ଭାରି କଷ୍ଟ। ଆଉ ପୁରା ଧାନ ଟ୍ରାକ୍ଟରରେ ଆସିଲା। ଧାନ କିଏ କେଉଁ ରକମରେ ବୋଉଛନ୍ତି। ଆଉ ଇଏ ଦୂର ବିଲ ଧାନ ଆସିଲା, ଟ୍ରାକ୍ଟର ଅଲୋଡ଼ ହେଇଗଲା। ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି। ଧାନ ଟ୍ରାକ୍ଟର, ଟଲି ଆଉ ମୁଣ୍ଡରେ ବୋହୁନାହାନ୍ତି। ଯେଉଁ ଛୋଟ ଛୋଟ ବିଲ ଅବାଗିଆ ଜାଗାରେ ତାକୁ ମୁଣ୍ଡରେ ବୋହୁଛନ୍ତି। ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି, କ'ଣ ନା ବେଣୀ ବନ୍ଧା ହେବା ପାଇଁ। ତାଙ୍କ ମନରେ ପ୍ରବଳ ଦୁଃଖ।
ତଣ୍ଟିରେ ମାଛ କଣ୍ଟା ଲାଗି।
ତଣ୍ଟିରେ ମାଛ କଣ୍ଟା ଲାଗିଛି।
ଲେମ୍ବୁ ହେଲେ କଣ୍ଟା।
ତଣ୍ଟିରେ ମାଛ କଣ୍ଟା ଲାଗିଛି ବହୁତ ଜୋର। ହଁ।
ମୁଁ ବି ଜାଣିନି ସେ ବିଷୟରେ, ଟିଭି ସାଉଣ୍ଡ। ଆଜି କେତେବେଳେ ଏପଟେ ତ ଯାଇନାହାନ୍ତି।
ସକାଳୁ ସକାଳୁ ଏମିତି ଧାନ ବାଡ଼ିଆ ଚାଲିଥିଲା। ଦାଦାର ମୋର ବାଡ଼ଉଥିଲୁ, ସାନୁ ତାର ଯେଉଁ ଅଳିଆ ପଡ଼ୁଥିଲା ତାକୁ ଝାଡ଼ୁ କରୁଥିଲେ।
ସେ ଜାଗା ୱାନ୍ ଥରେ ଯାଇଛି ମାନେ ଆସିପାରିବ। ଧର ଧର ବା ଦେଖିଛି ନା, ବାଡ଼ା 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 ସେ
ଅପଲୋଡ଼ଟା କରିଦେବେ। ସୋନୁର ଅଟୋ ଆସିଗଲା। ବର୍ତ୍ତମାନ ସୋନୁ ମା ଛାଡ଼ିବାକୁ ଯାଇଛି। ଯେହେତୁ ସ୍କୁଲ ଯିବ, ଟିକେ ଦୁଷ୍ଟ ହେଉଛି, ତାକୁ ଟିକେ ବସେଇଦେଲେ ତାର ଆରାମସେ ବସିକି ପଳେଇବ। ଟାଇମ୍ କେତେ ହେଲାଣି? 7:30।
7:30।
ପୁରା ଧାନ ବାଡ଼ି ଅପଲୋଡ଼ କରି ପକେଇଦେଲି। ଲୋକେସନ ମାରେ ଓଡ଼ିଶା, ଅପଲୋଡ଼ ମାରେ ପୁରା ସେଟିଂ କରି। ବର୍ତ୍ତମାନ ସୋନୁର ମୋର ଚାଲିଛୁ ବେବି ଦେଖିବା ପାଇଁ। ସୋନୁ ବେବି ଦେଖିବାକୁ ଯାଉଛି। ହାଇ କରିଦେ। ସୋନୁ ଦେଖିବାକୁ ଯାଉଛି ଆଉ ସୋନୁ ଭାରି ଖୁସି। ସୋନୁ ଟିକେ ଅନାଅ। ସୋନୁ ମା ବର୍ତ୍ତମାନ ସାଢ଼େ ଅଛି। ଆମେ ବେବି ଦେଖିବାକୁ ଯାଉଛେ ନା, ଆଉ ତା ପାଇଁ ଗୋଟେ ଡ୍ରେସ୍ ନେଉଛି। ବେବି ପାଇଁ ଡ୍ରେସ୍ ନେଇଛୁ, ଆଉ କ'ଣ ନେବୁ? ଶାଢ଼ୀ। ବର୍ତ୍ତମାନ ଆମେ କେନାଲ ବନ୍ଧ ସାରି ନଈ ବନ୍ଧ ବାଟେ ଯାଉଛୁ। ଯେହେତୁ ନିଶ୍ଚୟ ଦେଖନ୍ତୁ, ବାଟ ବହୁତ ସୁବିଧା, ଏପଟେ ରାସ୍ତା ବି ବହୁତ ବଢ଼ିଆ, ବହୁତ ଜନଗହଳି ବି ନାହିଁ, ଫାଙ୍କାରେ ଆପଣ ଗାଡ଼ି ଚଲେଇକି ଯାଇପାରିବେ। ଆମେ କଟକ ଏଇଠୁ ରୋଡ଼ ବହୁତ କମ୍ ବାଟ। 15-20 ମିନିଟ୍ରେ ଆପଣ କଟକରେ ବି ଜଲ୍ଦି ପହଞ୍ଚିଯିବେ। ରାସ୍ତା ପୁରା ଚିକ୍କଣ। ସାଙ୍ଗମାନେ, ଅଜା ବର୍ତ୍ତମାନ ନାତୁଣୀକି ଦେଖିବାକୁ ଆସିଛନ୍ତି ଆଉ ଏଠି ବସିଛନ୍ତି। ଏଠି ଆମେ ବାପ ପୁଅ ଏଇ, ଆଉ ଏଇଠି ଏଇଟା ଛୋଟ ନାତି ଏଠି ବସି ଦେଖୁଛି। ଏଠି ବୋଉ, ସେଠି ଅଜିତ, ଏଠି ମା ଝିଅ ତାଙ୍କର ସେଠି ଶୋଇଛନ୍ତି। ଆଉ
ଯାଉଛି।
ବାପା ବାହାରିଲେ।
ହାଟ କରିବି, ଯିବି ଆଉ।
ଘରୁ ପୁରା ଖୁସି ଖବର, ସମସ୍ତେ ଖୁସି। ଖାଲି ମାଇଁ ଟିକେ ଏଠି ଆଡ଼ଜଷ୍ଟ ହେଇପାରୁନି। ମାଇଁ ଭଲ ଥିଲେ ପଳେଇ ଆସିଥାନ୍ତା। ମାଇଁ ଖାଲି ଛଟପଟ ହେଉଛି। ଆଉ ତାର ଗଲେ ଧରିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଉ ହାତରେ କଟାକଟି ନାହିଁ, ମେସିନରେ କଟା ହବ। ଆଉ ଏ ଦାଦାର କଟା ହେଇଛି, ଆଉ ଦାଦାର କଟା ହେଉଛି। ଏକାଥରେ ଅମଳ ସହ ଘରେ। ମେସିନ୍ ବାହାରିବା ଯୋଗୁରୁ ସବୁ ପୁରା ଏମିତି ସୁବିଧା ହେଇଯାଇଛି ଧାନ କାଟିବା। ଦାଦା ତାଙ୍କ ଧାନ କଟଉଛନ୍ତି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,